ନୟାଗଡ଼ ଜିଲ୍ଲାର ରଣପୁରରୁ ଆସିଲା ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। ସାପ କାମୁଡ଼ା ରୋଗୀଙ୍କୁ ଚିକିତ୍ସା ବଦଳରେ ଝଡ଼ାଫୁଙ୍କା କରୁଛି ଗୁଣିଆ। ଖବର ଅନୁସାରେ ରଣପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେଇଥିଲା। ସେ ଡାକ୍ତରଙ୍କ ପାଖକୁ ନ ଯାଇ ଝଡ଼ାଫୁଙ୍କା ପାଇଁ ଗୁଣିଆ ପାଖକୁ ଯାଇଥିଲେ। ସେଠାରେ ସମ୍ପୃକ୍ତ ଗୁଣିଆ ରୋଗୀର ହାତକୁ ବ୍ଲେଡ୍ରେ କାଟିବା ସହ ଝଡ଼ାଫୁଙ୍କା କରିଥିଲେ। ପରେ ଭଲ ନ ହେବାରୁ ରୋଗୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତକୁ ବ୍ଲେଡ୍ରେ କଟାଯିବା ଦ୍ୱାରା ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ ଖବର ରଣପୁରରୁ ଆସୁଛି, ଜଣେ ସାପ କାମୁଡ଼ା ରୋଗୀକୁ କେମିତି ତା ହାତକୁ ବ୍ଲେଡ୍ରେ କଟାଯାଇ ତାକୁ ଗୁଣିଆ ଝଡ଼ା ଫୁଙ୍କା କରୁଛି, ଏହାକୁ କେମିତି ଦେଖୁଛନ୍ତି? ଜଣେ ସାପ କାମୁଡ଼ା ରୋଗୀକୁ ପ୍ରଥମେ ମେଡିକାଲ ନେବା ଦରକାର ନା ତାର ପ୍ରାଥମିକ ଚିକିତ୍ସା କ'ଣ ହେବା ଦରକାର?
ନମସ୍କାର। ଏଇ ଘଟଣାଟା ପ୍ରକୃତରେ ଅତ୍ୟନ୍ତ ଗୁରୁତର। ଏଇଥିପାଇଁ ଆମେ ଆଗରୁ ଗଣମାଧ୍ୟମରେ କେତେବେଳେ ପ୍ରକାଶିତ ହୋଇଛି, ଛାପା ଗଣମାଧ୍ୟମରେ, ସାପ କାମୁଡ଼ିଲା ପରେ ହାତ ଗୋଡ଼କୁ କାଟିକି ବ୍ଲେଡରେ ବା ଭଙ୍ଗା କାଚରେ କାଟିକି ସେମାନେ ଆସିଥାନ୍ତି ଡାକ୍ତରଖାନାରୁ, ଆମେ ସେ ତାଙ୍କ ଫଟୋ ଆମେ ପାଇଥାଉ। କିନ୍ତୁ ଏଠି ପ୍ରଥମ ଥର ପାଇଁ ଗୋଟେ ଲାଇଭ ଭିଜୁଆଲ ଆମକୁ ଦେଖିବାକୁ ମିଳୁଛି ଏଇ ଭାଇରାଲ ଭିଡିଓରୁ ଯେ ସାପ କାମୁଡ଼ିଲା ପରେ ଗୁଣିଆଟି କାଟୁଛି। ଆଗରୁ ଅନ୍ୟ ଗୁଣିଆ ମାନେ ଯିଏ ଫୋନରେ ଝାଡ଼ନ୍ତୁ ବା ଗଛ ପତ୍ର ଝାଡ଼ନ୍ତୁ, ସେମାନେ ନର୍ମାଲ ଝଡ଼ା ଫୁଙ୍କା କରୁଥିଲେ। କିନ୍ତୁ ବ୍ଲେଡରେ ବା କୌଣସି କାଟିବା ଦ୍ୱାରା, ମାନେ ଆପଣ ବା ମୁଁ ଆପଣଙ୍କୁ ଯଦି କାଟିବି, ଆପଣଙ୍କୁ ଶାରୀରିକ ଭାବରେ ସିଧାସଳଖ କ୍ଷତି ପହଞ୍ଚେଇବି, ଯୋଉଟା କି ଗୋଟେ ଭାରତୀୟ ପିଙ୍ଗଳ କୋଡର ମାନେ ବିରୋଧାଚରଣ କରୁଛି। ଆମେ କାହାରିକୁ ବି କାହାର କ୍ଷତି, ଆମେ ଶାରୀରିକ କ୍ଷତି ପହଞ୍ଚେଇବା ଆମର ଅଧିକାର ନୁହଁ। ତ ଏଠି ସେ ଜିନିଷ ହଉଛି, ଆପଣ ଯୋଉ କଥାଟି କହିଲେ ଇନଫେକ୍ସନ ବଢିବ, ଏଇଟା ନିତାନ୍ତ ସତ୍ୟ କଥା। କାରଣ ସାପ ଯୋଉଠି କାମୁଡୁଛି, ମାତ୍ର ଦୁଇଟି ଦାନ୍ତ ଭିତରେ ଫୁଟୁଛି, ଛୋଟିଆ ଛୋଟିଆ ଖଣ୍ଡିଆ ହଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିକି ଡାକ୍ତରମାନଙ୍କୁ ଆଣ୍ଟିବାୟୋଟିକ ଦେବାକୁ ପଡୁଛି, ଟିଟେନସ୍ ଇଞ୍ଜେକ୍ସନ ଦେବାକୁ ପଡୁଛି। କିନ୍ତୁ ଆମେ ବି ଜାଣିଛେ, ଟିକେ କୋଉଠି ଖଣ୍ଡିଆ ହେଇଗଲେ ଆମେ କେତେ ବିକଳରେ ତୁରନ୍ତ ନେଇକି ଆଗ ଆମେ ଟିଟେନସ୍ ଇଞ୍ଜେକ୍ସନ ଦଉଛେ। କିନ୍ତୁ ଏଠି ସେ ମୂର୍ଖ ଗୁଣିଆ କଣ କରୁଛି ନା ତା ବ୍ଲେଡ କାଟି ଚାଲିଛି। ତେଣୁକରି ଆମେ ଆଶା କରିବା, ଏଇଟା ଯେହେତୁ ଏ ଭିଡିଓଟି ଭାଇରାଲ ହେବାରେ ଲାଗିଲାଣି ଏବଂ କନକ ନ୍ୟୁଜ ତାକୁ ନେଲା ଇସ୍ୟୁଟିକୁ, ଆମେ ଆଶା କରିବୁ ଏଇ କନକ ନ୍ୟୁଜରେ ନ୍ୟୁଜଟା ବାଜିଲା ପରେ ଆଇଦର ପୁଲିସ ହଉ ବା ମାନବାଧିକାର କମିଶନ ହଉ, ସେମାନେ ନିଜ ଆଡୁ ସେ ମାମଲା ଗୋଟେ ଗୁଣିଆ ବିରୁଦ୍ଧରେ ରୁଜୁ କରିବେ ବୋଲି ଆମେ ଆଶାବାଦୀ।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସେ ଯେଉଁ ରୋଗୀ ଜଣକ ରହିଛନ୍ତି ତାଙ୍କର ତ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତେବେ ଆପଣ ଅନେକ ସମୟରେ ଦେଖୁଥିବେ, କୌଣସି ବିଷଧର ସାପ କାମୁଡ଼ିଲେ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥାଏ ବା କିଛି ସମୟ ମଧ୍ୟରେ ମୃତ୍ୟୁ ହୋଇଥାଏ। ତେବେ ଏଇ ଯେଉଁ ବ୍ୟକ୍ତି ଜଣକୁ ସାପ କାମୁଡ଼ିଛି, ଦୀର୍ଘ ସମୟ ଧରି ଗୁଣିଆ ପାଖରେ ଝଡ଼ାଫୁଙ୍କା ହେଲେ ଭଲ ହେଲେନି, ତାପରେ ହସ୍ପିଟାଲରେ ଯାଇ ଚିକିତ୍ସା ହେଉଛନ୍ତି। ତେବେ କେଉଁ ଜାତୀୟ ସାପ ତାଙ୍କୁ କାମୁଡ଼ି ପାରନ୍ତି, କ'ଣ ସନ୍ଦେହ କରୁଛନ୍ତି ଆପଣ?
ଦେଖନ୍ତୁ, ଏଇଠି ଯେହେତୁ ଭିଡିଓଟି ଏଠି ସୁଟିଂ କିଏ କରିଛନ୍ତି, ଆମର ଜଣେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅଜୟ କୁମାର ଦାସ। ସେ ସୁଟିଂ କଲା ପରେ ସେ ଗୁଣିଆ ସାଙ୍ଗେ ପାଟିତୁଣ୍ଡ କରିକି ତାପରେ ଜବରଦସ୍ତ ଲୋକକୁ ନେଇକି ଡାକ୍ତରଖାନା, ପ୍ରଥମେ ରଣପୁର ମେଡିକାଲରେ ଦେଖେଇଲେ। ରଣପୁର ମେଡିକାଲରେ 5ଟା ଆଣ୍ଟିଭେନମ ଦେଇକି ତାପରେ ତାକୁ ନୟାଗଡ଼ ପଠାହେଲା। ନୟାଗଡ଼ରେ ସେ ସୁସ୍ଥ ହେଲେ। କିନ୍ତୁ ଆପଣ ଯୋଉ କହିଥିଲେ ସମୟଟା ଯୋଉ ନଷ୍ଟ ହଉଛି, ହଁ ସତ କଥା ଆଜ୍ଞା। ଯଦି ନାଗ ସାପ ବା ତମ୍ପ ସାପ କାମୁଡ଼ିଥାନ୍ତା ଲୋକକୁ ଦରକାର ପଡ଼ିଲେ, ଆମେ ଦେଖୁଛୁ ଘଟଣାସ୍ଥଳରେ ମାନେ ପାଖାପାଖି ଗୋଟେ ଘଣ୍ଟା, ଯୋଉ ଗୋଲ୍ଡେନ ଆୱାର କୁହାଯାଏ, ଗୋଟେ ଘଣ୍ଟା ଭିତରେ ଲୋକର ମୃତ୍ୟୁ ମଧ୍ୟ ଅନେକ ସମୟ ହେଇଯାଉଛି। ତେଣୁକରି କୌଣସି ଗୁଣି ଗାରେଡ଼ି ବା ତନ୍ତ୍ର ମନ୍ତ୍ର ଏସବୁ କାମରେ ସମୟ ନଷ୍ଟ କରିବାକୁ ବାରମ୍ବାର ମନା କରାଯାଏ। କିନ୍ତୁ ଗୁଣିଆ ମାନେ ବାରମ୍ବାର ଏଇ କାମ କରୁଛନ୍ତି। ଏଇ କନକ ନ୍ୟୁଜରେ ଆମେ ଅନେକ ଥର ଦେଖୁଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଇଭଳିଆ ରିପୋର୍ଟ ସବୁ ଆସୁଛି। କିନ୍ତୁ କାହିଁକି ଆସୁଛି ଏପର୍ଯ୍ୟନ୍ତ? କାରଣ ହଉଛି ଆମେ ଆକ୍ସନ ନଉନେ। କେତେ ଆଜ୍ଞା ସଚେତନତା କରିବେ ସରକାର ବା ବେସରକାରୀ ସଂସ୍ଥାରେ? ଦେଖନ୍ତୁ, ହେଲମେଟ ପିନ୍ଧିବା ପାଇଁ ଯେତେବେଳେ ସରକାର ଫାଇନ ପକେଇଲେ ବା ପନିଶମେଣ୍ଟ ଦେଲେ, ତାପରେ ଲୋକ ବାଧ୍ୟ ହେଇକି ହେଲମେଟ ପିନ୍ଧିଲେ। ଗୋଲାପ ଫୁଲ ଦେଲେ ବା କାର୍ଡ ଦେଲେ ଲୋକ ହେଲମେଟ ପିନ୍ଧୁନଥିଲେ। ସେମିତି ଗୁଣିଆ ମାନଙ୍କ ବିରୁଦ୍ଧରେ ଯେତେବେଳେ କଡା କାର୍ଯ୍ୟାନୁଷ୍ଠାନ ନ ନିଆ ହେଇକି, ଯେପର୍ଯ୍ୟନ୍ତ ଗିରଫ ନ କରି ଜେଲ ପଠା ନ ହେଇଛି, ସେପର୍ଯ୍ୟନ୍ତ ଗୁଣିଆ ମାନଙ୍କ ଦୋକାନ ଖୋଲା ରହିବ ଆଉ ଲୋକମାନେ ଏମିତି ହଇରାଣ ହଉଥିବେ। ଆପଣ ଦେଖ, କିଛି ଦିନ ତଳେ କନକ ନ୍ୟୁଜରେ ବଡ ଡିସ୍କସନ ଚାଲିଥିଲା ଯେ ଏତେ ଲୋକ ମରୁଛନ୍ତି, ଓଡ଼ିଶା ସରକାରଙ୍କର ମାନେ ଆର୍ଥିକ କ୍ଷତି ମଧ୍ୟ ହଉଛି, ସେ ଜିନିଷ ମଧ୍ୟ ଡିସ୍କସନ ଚାଲିଥିଲା। ତ ତାର ବଡ ପାର୍ଟ ହଉଛି ଗୁଣିଆ ବା ଗୁଣିଆ ପାଖରେ ଆପଣ ଯୋଉ କଥା କହିଲେ ସମୟ ଯୋଉ ନଷ୍ଟ ହଉଛି, ତ ତାକୁ କଣ୍ଟ୍ରୋଲ କରିବାକୁ ଏକମାତ୍ର ବାଟ ମାନେ ସରକାରୀ ଦୃଢ କାର୍ଯ୍ୟାନୁଷ୍ଠାନ। ସେ ଗୁଣିଆ ମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଆମେ କାର୍ଯ୍ୟାନୁଷ୍ଠାନ ନେବା, ସେପର୍ଯ୍ୟନ୍ତ ଆପଣ ଏମିତି ନା ଚୋରି ବଜାଉଥିବା, ଆମେ ଏମିତି ଡିସ୍କସନ କରୁଥିବା, ତାର ଫଳ କିଛି ହଉନଥିବ।
ନିହାତି ରୂପେ ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଏହାର ଭିତରେ ଆପଣ ଦେଖୁଥିବେ ଓଡ଼ିଶାରେ ସାପ କାମୁଡ଼ାରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତାପରେ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସାପ କାମୁଡ଼ାର ଶିକାର ହେବା ପରେ କୌଣସି ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା କରୁଛନ୍ତି। ତେବେ ଗୋଟିଏ କଥା ଏଇଠି କୁହାଯାଇପାରିବ, କୌଣସି ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା ନ କରି ପ୍ରଥମେ ମେଡିକାଲରେ ଚିକିତ୍ସା କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ତମାମ ଆଲୋଚନା ପାଇଁ।